ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଶ୍ରୀମନ୍ଦିର 22 ପାହାଚ ହେବ ମରାମତି, ଅନୁଧ୍ୟାନ କଲେ ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍। ଦୁର୍ବଳ ପଥରର କରାଯିବ ପରୀକ୍ଷା। ସେପଟେ ଶ୍ରୀମନ୍ଦିର 8 ଦ୍ୱାର ହେବ ରୂପା ଛାଉଣି। ମୁଖ୍ୟ ପ୍ରଶାସକଙ୍କ ସହ ବିଭିନ୍ନ ନିଯୋଗର ଆଜି ସ୍ୱତନ୍ତ୍ର ବୈଠକ। ଭାରତ ଆମେରିକା 2+2 ବୈଠକ, ଦୁଇ ଦେଶ ମଧ୍ୟରେ ବେକା ଚୁକ୍ତି ସ୍ୱାକ୍ଷର। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ବନ୍ଧୁ ରାଷ୍ଟ୍ର କରିବେ ସହଯୋଗ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। କାଲି ତିର୍ତ୍ତୋଲ, 29ରେ ବାଲେଶ୍ୱର ଆସନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। କାଶ୍ମୀର ଅବନ୍ତୀପୁରାରେ ଏନକାଉଣ୍ଟର, ଜଣେ ହିଜବୁଲ ଆତଙ୍କବାଦୀ ନିହତ, ଅନ୍ୟ ଜଣେ ଆତ୍ମସମର୍ପଣ ଦୃଶ୍ୟ କ୍ୟାମେରାରେ କଏଦ। ପଥହୁଡ଼ି ଆତଙ୍କବାଦୀ ସାଜିଥିଲା ବିଟେକ୍ ଛାତ୍ର। ସେପଟେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ନକ୍ସଲ ଗୁଳି ବିନିମୟ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ମଣ୍ଡପରୁ ମାଙ୍କୁ ମେଲାଣି, ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ, ରାଜଧାନୀରେ ଦୟା କୁଆଖାଇ ନଦୀରେ ଅସ୍ଥାୟୀ ବ୍ୟବସ୍ଥା। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ, ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ। ନୀତି ନିର୍ଘଣ୍ଟ ମୁତାବକ ଚାଲିଛି ନୀତି। ରାୟ ଦାମୋଦର ବେଶରେ ପୂଜା ପାଇବେ ମହାପ୍ରଭୁ। ସେପଟେ 22 ପାହାଚ ମରାମତି ପାଇଁ ଏଏସ୍ଆଇ ଟିମ୍ଙ୍କ ଅନୁଧ୍ୟାନ। ରାଜ୍ୟରେ 1200 ଟପିଲା କରୋନା ମୃତ୍ୟୁ, ଦିନକରେ 18 ମୃତ୍ୟୁ, 1793 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେଣି 2,57,041। ଦେଶରେ କମୁଛି ସଂକ୍ରମଣ, 24 ଘଣ୍ଟାରେ 54,366 ଆକ୍ରାନ୍ତ, 690 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,67,000 ପାର। ସୁସ୍ଥ ହେଲେଣି 69,48,497। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।